ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକମୁଖୀ ଲେମ୍ବୁର ଯେଉଁ ତାନ୍ତ୍ରିକ ପ୍ରଭାବ ଅଛି, ତାହାକୁ ବିଶଦ ଭାବରେ ଆଲୋଚନା କରିବି। ଏହି ଏକମୁଖୀ ଲେମ୍ବୁ ଧନରତ୍ନ, ଟଙ୍କା ପଇସାକୁ ତା ନିଜ ଆଡ଼କୁ ଆକର୍ଷିତ କରିଥାଏ। ଅତଏବ ଏ ଲେମ୍ବୁଟି ଯେଉଁଠି ଯେଉଁ ବ୍ୟକ୍ତି ରଖେ, ସେ ଜାଗାକୁ ସବୁଆଡ଼ୁ ସର୍ବଦିଗରୁ ପଇସା ଆସିଥାଏ, ଯାହାଦ୍ୱାରା କି ଯେକୌଣସି ଗରିବର ଭାଗ୍ୟ ମଧ୍ୟ କୋଟିପତି ପରି ହୋଇଥାଏ। ଏତଦ୍ ବ୍ୟତୀତ ଏହି ଏକମୁଖୀ ଲେମ୍ବୁ ନୂଆ ସମ୍ପର୍କ ଗଢ଼ିବାରେ ସାହାଯ୍ୟ କରେ, ଭାଙ୍ଗି ଯାଇଥିବା ପୁରାତନ ସମ୍ପର୍କକୁ ମଧ୍ୟ ଯୋଡ଼ିବାରେ ସାହାଯ୍ୟ କରେ ଏବଂ ଏହି ଏକମୁଖୀ ଲେମ୍ବୁ ଯେକୌଣସି ଶତ୍ରୁର ମଧ୍ୟ ସର୍ବନାଶ କରିପାରେ। ଏହି ଏକମୁଖୀ ଲେମ୍ବୁଟି ଯେଉଁ ବ୍ୟକ୍ତି ପାଖରେ ଥାଏ, ତା ପାଖକୁ ଶତ୍ରୁ 100 ହାତ ଦୂରରେ ରହେ। ଅତଏବ ଏ ଏକମୁଖୀ ଲେମ୍ବୁର ଯେଉଁ ଗଭୀର ପ୍ରଭାବ ଅଛି, ତାହାକୁ ଯେକୌଣସି ବ୍ୟକ୍ତି ଅନୁଭୂତିରେ ଆଣିଲେ ଜାଣିପାରିବ। ତେବେ ଏକମୁଖୀ ଲେମ୍ବୁ ପାଇବା ଏଡ଼େ କଷ୍ଟସାଧ୍ୟ ନୁହେଁ। ଇଏ ଆପଣଙ୍କର ହାଟ ବଜାର ମାନଙ୍କରେ ସହଜରେ ମିଳିବ। କେବଳ ଖୋଜିବାର ଅଛି ଏବଂ ନିଖୁଣ ଲେମ୍ବୁକୁ ଆଣିବାର ଅଛି, ଯେଭଳି କି ତା ଦେହରେ କୌଣସି ଦାଗ ପଡ଼ିନଥିବ। ଦାଗ ପଡ଼ିଲେ ତାହା କଳୁଷିତ ହୋଇଥାଏ ଏବଂ ସମସ୍ତ ନେଗେଟିଭ୍ ଏନର୍ଜିକୁ ତା ଭିତରେ ରଖିଥାଏ। ଅତଏବ ଯେତେବେଳେ ଆପଣ ଖୋଜିବେ, ପୁରା ସୁନା ଭଳି ଚକଚକ ଛାଡ଼ୁଥିବା ଏକମୁଖୀ ଲେମ୍ବୁ, ତାକୁ ଆଣିଲେ ଇଏ ଆପଣଙ୍କର ଅନେକ ଉପକାରରେ ଲାଗିବ। ତେବେ ଏହାକୁ ଆପଣ ଯେତେବେଳେ ବିନା ମନ୍ତ୍ରରେ କରିପାରୁଛନ୍ତି, ତେଣୁକରି ଏହା ଆପଣମାନଙ୍କ ସମସ୍ତଙ୍କ ପାଇଁ ନିତ୍ୟାନ୍ତ କରିବା ଯୋଗ୍ୟ। ଏଥିରେ କୌଣସି କଷ୍ଟ ହିଁ ନାହିଁ। କିଭଳି କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଭାବରେ ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ଘଣ୍ଟିଟିକୁ ଦବାଇ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଏଇ ଏକମୁଖୀ ଲେମ୍ବୁର ଯେଉଁ ଧନ ଆକର୍ଷଣକାରୀ ଶକ୍ତି ଅଛି, ତାହା କିଭଳି କାର୍ଯ୍ୟ କରେ। ଆପଣ ସେଥିପାଇଁ ଶୁକ୍ରବାର ଦିନ ଏହି ଏକମୁଖୀ ଲେମ୍ବୁକୁ ପ୍ରଭାତ ସମୟରେ କୌଣସି ଜାଗାରୁ ସଂଗ୍ରହ କରିବେ। ଦିନ 10ଟା 11ଟା ଭିତରେ ବି ସଂଗ୍ରହ କଲେ ଚଳିବ, କାରଣ ଯେଉଁମାନେ ଟିକେ ଡେରିରେ ଉଠନ୍ତି, ସେମାନେ ତ ପ୍ରଭାତ ସମୟରେ ତାକୁ ସଂଗ୍ରହ କରିପାରିବେ ନାହିଁ। ଦିନ 10ଟାରୁ 11ଟା ଭିତରେ ମଧ୍ୟ ସଂଗ୍ରହ କଲେ ହେବ ଶୁକ୍ରବାର ଦିନ। ଆପଣ ଏହାକୁ ସଂଗ୍ରହ କରିସାରିଲା ପରେ ଏକମୁଖୀ ଲେମ୍ବୁର ଯେଉଁ ଧାରଟି ପଡ଼ିଥାଏ, ସେ ଧାର ଉପରେ ଆପଣ ପ୍ରଥମେ ହଳଦୀରୁ ଗୋଟେ ଟିପା ଲଗାନ୍ତୁ ଏବଂ ତା ଉପରେ କୁଙ୍କୁମରୁ ଗୋଟେ ଟିପା, ଗୋରୋଚନାରୁ ଗୋଟେ ଟିପା। ଆପଣଙ୍କର ଗୋରୋଚନା ପୂଜା ସାମଗ୍ରୀ ଦୋକାନରେ ମିଳିବ, ପାଇବାରେ କୌଣସି ଅସୁବିଧା ନାହିଁ। ହଳଦୀ ତ ପ୍ରାୟ ସମସ୍ତଙ୍କ ଘରେ ଅଛି, କୁଙ୍କୁମ ମଧ୍ୟ ଘରେ ଥିବ, ନହେଲେ ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିବେ। ଆପଣ ଏଇଭଳି ଭାବରେ ତା ଉପରେ ତିନୋଟି ଠୋପା ଲଗେଇକରି ଆପଣ ତାକୁ ଦୁଇ ହାତ ପାପୁଲିରେ ରଖନ୍ତୁ ଏବଂ ମନେ ମନେ ଚିନ୍ତା କରନ୍ତୁ ଯେ ଆପଣଙ୍କର ଏ ଯେଉଁ ଗରିବୀ ସମସ୍ୟା ଅଛି, ତାହା ହଟିଯାଉ। ଏଇଭଳି ଭାବରେ ଆପଣ ତାକୁ ମନେ ମନେ ଚିନ୍ତା କରିକିରି ଲକ୍ଷ୍ମୀ ମାଙ୍କର ଫଟୋ ପାଖରେ ତାକୁ ଥୋଇ ଦିଅନ୍ତୁ ଏବଂ ତାକୁ ଧୂପ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାବେଳେ ଆପଣ ସେଇ ଲେମ୍ବୁକୁ ଚାହିଁକିରି ନିଜର ଗରିବୀ ସ୍ଥିତିକୁ ଜଣାନ୍ତୁ ଏବଂ ସେଥିରୁ ମୁକୁଳିବା ପାଇଁ ସେ ରାସ୍ତା ଦିଅନ୍ତୁ। ଆପଣଙ୍କ ପାଖକୁ ଧନ ଆଗମନ ହେଉ, ଏଇଭଳି ଭାବରେ ଆପଣ ସେଠି ମନାସିକିରି ତା ପାଖରେ ମୁଣ୍ଡିଆ ମାରନ୍ତୁ। ଯେତେବେଳେ ଲକ୍ଷ୍ୟ କରିବେ ସେ ଲେମ୍ବୁଟି ଶୁଖି ଶୁଖି ଆସୁଛି, ସେତେବେଳେ ଆପଣ ଆଉ ଗୋଟିଏ ଏଇ ଏକମୁଖୀ ଲେମ୍ବୁ ସଂଗ୍ରହ କରିକିରି ତାକୁ ସେଇଭଳି ପ୍ରକାରେ, ଯେଉଁଭଳି ପ୍ରକାରେ ମୁଁ କହିଲି, ସେଇଭଳି ପ୍ରକାର କରିକି ସେ ସ୍ଥାନରେ ରଖିବେ ଏବଂ ଶୁଖିଲା ଲେମ୍ବୁଟିକୁ ଆପଣ କୌଣସି ଜଳଧାର ପ୍ରବାହିତ ମଧ୍ୟରେ ଆପଣ ତାକୁ ପ୍ରବାହିତ କରିଦେବେ। ଇଏ ଆପଣଙ୍କର ଗଲା ଧନ ଆକର୍ଷଣ ଉପରେ। ଯଦି କାହା ସହ ଆପଣଙ୍କର ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି କିମ୍ବା ପୁରାତନ ସମ୍ପର୍କ ଭାଙ୍ଗି ଯାଇଛି, ତାକୁ କିଭଳି ସମାଧାନ କରିବେ ଏହି ଏକମୁଖୀ ଲେମ୍ବୁ ସହାୟତାରେ, ଏବେ ଶୁଣି ନିଅନ୍ତୁ। ଆପଣ ଗୁରୁବାର ଦିନ ଏହି ଏକମୁଖୀ ଲେମ୍ବୁକୁ ସଂଗ୍ରହ କରିବେ ଏବଂ ତା ଉପରେ ଆପଣ ଲାଲ କଲମ ସାହାଯ୍ୟରେ ଆପଣଙ୍କ ନାଁ ସହ ଯାହାଙ୍କ ସହ ସମ୍ପର୍କ ଗଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟିକୁ ଲେଖିବେ। ଯଦି ତାଙ୍କର ନାଁ ଆପଣଙ୍କୁ ଜଣା ନଥାଏ, ତେବେ ଆପଣଙ୍କ ନାଁ ପାଖକୁ ତାଙ୍କର ନାଁ ଜାଗାରେ କୌଣସି ଫୁଲର ନାମ ଆପଣ ଲେଖିଦେଇ ପାରନ୍ତି। ଯଦି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ଚାହାନ୍ତି, ଆପଣ ଯେତେ ଜଣଙ୍କ ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁ ସହ ତାଙ୍କର ନାଁ ଗୁଡ଼ିକୁ ମଧ୍ୟ ସେଇ ଲେମ୍ବୁ ଉପରେ ଲାଲ କାଳିରେ ଲେଖନ୍ତୁ। ଏଇଭଳି ଭାବରେ ତାକୁ ଲେଖି ସାରିଲା ପରେ ଗୋଟେ କାଚ ପାତ୍ର ଆଣନ୍ତୁ। ସେ କାଚ ପାତ୍ରରେ କିଛି ହଳଦୀ ଗୁଣ୍ଡକୁ ଥୋଇ ତାପରେ ଏଇ ନାଁ ଲେଖାଥିବା ଲେମ୍ବୁଟିକୁ ତାପରେ ଥୁଅନ୍ତୁ ଏବଂ ତାକୁ ଦିନକୁ ଦୁଇଥର ହାତ ପାପୁଲିରେ ଆଣିକରି ତାକୁ ଚାର୍ଜ କରନ୍ତୁ। ଚାର୍ଜ କରିବେ ଅର୍ଥାତ୍ ଆପଣଙ୍କର ତାଙ୍କ ସହ ସମ୍ପର୍କ ସ୍ଥାପନ ହୋଇଛି ଏବଂ ଆପଣ ତାଙ୍କୁ ନେଇକରି ଅନେକ ଖୁସିରେ ଅଛନ୍ତି। ଏଇଭଳି ଭାବରେ ଆପଣ ସେଇଠି ନିଜର ଆଫର୍ମେସନ୍ କରିବେ। କିମ୍ବା ଯଦି ସମ୍ପର୍କ ଭାଙ୍ଗି ଯାଇଥିବ ତ ଏହା କହିବେ ଯେ ତାଙ୍କ ସହ ମୋର ଯେଉଁ ତିକ୍ତ ସମ୍ପର୍କ ଥିଲା, ସେ ମୋ ପାଖକୁ ଏବେ ଫେରି ଆସିଛନ୍ତି, ମୁଁ ତାଙ୍କ ସହ ବହୁତ ଖୁସିରେ ଅଛି। ଏଇଭଳି ଭାବରେ ଆପଣ ଦିନକୁ ଦୁଇଥର, ପ୍ରଭାତ ସମୟ ଏବଂ ସନ୍ଧ୍ୟା ସମୟ ଦୁଇଥର ଏଭଳି ଭାବରେ କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ସମ୍ପର୍କ ସ୍ଥାପନ ହେବ ଏବଂ ସମ୍ପର୍କ ସ୍ଥାପନ ହୋଇଗଲା ପରେ ଆପଣ ସେଇ ନାମ ଲେଖା କାଗଜଟିକୁ ନେଇକରି କୌଣସି ମାଟି ତଳେ ପୋତିଦେବେ ଏବଂ ହଳଦୀକୁ ମଧ୍ୟ ମାଟି ତଳେ ପୋତିଦେବେ ଏବଂ ଯେଉଁ କାଚ ପାତ୍ରରେ ୟାକୁ ରଖିଥିଲେ, ସେ କାଚ ପାତ୍ରଟିକୁ ମଧ୍ୟ ମାଟି ତଳେ ପୋତିଦେବେ। କୌଣସି ଜିନିଷ ତାକୁ ଆପଣ ଘରକୁ ଆଣିବେ ନାହିଁ, କାହିଁକି ନା ସେ ଆପଣଙ୍କର ସମ୍ପର୍କ ଭାଙ୍ଗିବାର ଯେଉଁ ନେଗେଟିଭ୍ ଏନର୍ଜି ସେ ଗ୍ରହଣ କରିଛି, ତେଣୁ ତାକୁ ଘରେ ରଖିବା ଅନୁଚିତ। ଏବେ ଆସନ୍ତୁ ନଜର ପକାଇବା ଏଇ ଏକମୁଖୀ ଲେମ୍ବୁ ସହାୟତାରେ କିଭଳି ଶତ୍ରୁ ଦମନ କରିହେବ, ଶତ୍ରୁର ସର୍ବନାଶ କରିହେବ ଏବଂ ଶତ୍ରୁ ଆପଣଙ୍କୁ ଦେଖିଲା କ୍ଷଣି 100 ହାତ ଦୂରରେ ରହିବ। ଆପଣଙ୍କୁ ସେଥିପାଇଁ ଯେକୌଣସି ଶନିବାର ଦିନ ଏକମୁଖୀ ଲେମ୍ବୁକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ତାକୁ ଆପଣ ଶନିବାର ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ ସଂଗ୍ରହ କରିବେ। ସଂଗ୍ରହ କରି ସାରିକିରି ଆପଣ ତାକୁ କ'ଣ କରିବେ? କଳା କାଳିରେ ଆପଣ ନିଜ ନାଁ ପାଖରେ ସେଇ ଶତ୍ରୁର ନାମଟିକୁ ଲେଖିବେ। ଶତ୍ରୁ ଯଦି ଜଣେ ଥାଏ ତ ଜଣଙ୍କ ନାଁ ଲେଖିବେ, ନାଇଁ ଯଦି ଅଧିକ ଶତ୍ରୁ ଥାଆନ୍ତି ତାଙ୍କ ନାମ ମଧ୍ୟ ଲେଖିବେ, କିନ୍ତୁ କଳା କାଳିରେ ଲେଖିବେ, ମନେ ରଖନ୍ତୁ। ଆପଣ ଏଇଠି ଭାବରେ ତାକୁ ଲେଖି ସାରିକିରି କ'ଣ କରିବେ? ତାକୁ ନିଜର ହାତ ପାପୁଲିରେ ଧରିକିରି ସେଇ ଶତ୍ରୁ ପାଖରୁ ମୁକ୍ତି ପାଇଁ ପ୍ରାର୍ଥନା କରିବେ ଏବଂ ଶତ୍ରୁଟି ଆପଣଙ୍କୁ ଯେଉଁଭଳି ଯେତିକି ହଇରାଣ କରିଛି, ସେ ତାର 10 ଗୁଣା ହଇରାଣ ହେଉ, ଏଇଭଳି ଭାବରେ ତାକୁ ଆପଣ ମାନସିକ କରି ସେ ଲେମ୍ବୁଟିକୁ ଆପଣ ନିଜର ପାଖେ ପାଖେ ରଖିବେ। ରାତିରେ ଶୋଇଲା ବେଳକୁ ତକିଆ ତଳେ ଦେଇ ଶୋଇବେ ଏବଂ ସେଇ ମନସ୍କରେ ମଧ୍ୟ ଶୋଇବେ ଯେ ଶତ୍ରୁଟି ତାର କଳାକର୍ମର ଦଣ୍ଡ ପାଉ ଏବଂ ଆପଣଙ୍କ ପିଛା ଛାଡ଼ିଦେଉ। ଏଇଭଳି ଭାବରେ ଆପଣ ତାକୁ ପାଖେ ପାଖେ ରଖନ୍ତୁ। ଦେଖିବେ, ଶତ୍ରୁଟି ଆସ୍ତେ ଆସ୍ତେ ଆପଣଙ୍କ ପିଛା ଛାଡ଼ିବ ଏବଂ ସେ ହଇରାଣ ହେବାକୁ ଆରମ୍ଭ କରିବ। ଯେତେବେଳେ ଦେଖିଲେ ଶତ୍ରୁର ଅଧପତନ ଆସିଛି, ଆପଣ ସେଇଠୁ ସେ ଯେଉଁ ଲେମ୍ବୁଟିକୁ ସାଇତିକି ରଖିଛନ୍ତି, ସେ ଲେମ୍ବୁଟିକୁ ଆପଣ ନେଇକରି ଚାରି ଖଣ୍ଡ କରିକିରି କାଟିଦେବେ। ଲମ୍ବ ଭାବରେ ଥରେ କାଟିଲେ ଏବଂ ଆଡ଼ ଭାବରେ ଆଉ ଥରେ କାଟିଲେ, ତାକୁ ଏଇଭଳି ଭାବରେ ଚାରି ଖଣ୍ଡ କରି କାଟି ଯେକୌଣସି ଡଷ୍ଟବିନ୍ ହେଉ କିମ୍ବା ପଚା ନର୍ଦ୍ଦମା ପାଣି ହେଉ, ତା ଉପରକୁ ଆପଣ ଫିଙ୍ଗିଦେବେ ଏବଂ ତାକୁ ଫିଙ୍ଗିଦେଲା ବେଳେ ସେଇଭଳି ହିଂସାପରାୟଣ ହେଇ କହିବେ, "ଯା, ତୁ କେଉଁ କୂଳର ନୁହଁ, ତୋତେ ଏଇଭଳି ଶାସ୍ତି ହିଁ ଦରକାର। ତୁ ମୋତେ ଯେତିକି ହଇରାଣ କରିଛୁ, ତୋର ଦଣ୍ଡ ତୁ ପା।" ଏହା କହିକି ତାକୁ ଘୃଣା ଚକ୍ଷୁରେ ସେ ଚାରିଖଣ୍ଡ ଲେମ୍ବୁକୁ ଆପଣ ଫିଙ୍ଗିଦେବେ ଏବଂ ଏକ ମୁହାଁ ହେଇକି ଆସିବେ ଆଉ ପଛକୁ ଚାହିଁବେନି। ପଛକୁ ଚାହିଁଲେ ପୁଣି ନେଗେଟିଭ୍ ଏନର୍ଜି ସେଇ ସ୍ଥାନରୁ ଆସିକି ଆପଣଙ୍କର ମଧ୍ୟରେ ପ୍ରବେଶ କରିବ ଏବଂ ଶତ୍ରୁ ବି ଆପଣଙ୍କୁ ପୁନରାୟ ହଇରାଣ କରିବାର ସମ୍ଭାବନା ଅଛି। ତେଣୁକରି ଏକ ମୁହାଁ ହେଇକି ସେଇଠୁ ପଳେଇ ଆସିବେ ଏବଂ ନିଜର ଗୋଡ଼ ହାତ ଧୋଇ ଦେଇକରି ସେ କଥାଟିକୁ ଭୁଲିଯିବେ। ଦେଖିବେ, ଶତ୍ରୁ ସେ ଯେଡ଼େ ମହାପରାକ୍ରମୀ ହେଇଥାଉ, ସେ ଏଇ କ୍ରିୟା ଫଳରେ ତାର ସମସ୍ତ ଭୁଲ ବୁଝିପାରିବ, ଅନୁତାପ କରିବ, ସେ ଆପଣଙ୍କୁ ପିଛା ଲାଗିବନି ଏବଂ ସେ ଆପଣଙ୍କୁ ଯଦି ବିନା କାରଣରେ ହଇରାଣ କରିଥାଏ, ତାର 10 ଗୁଣା ଫଳ ସେ ପାଇବାକୁ ଲାଗିବ। ଏହା ବହୁ ପରୀକ୍ଷିତ। ଏ ଏକ ଲେମ୍ବୁର ଯେଉଁ ତାନ୍ତ୍ରିକ ପ୍ରଭାବ, ଏଇ ଯେଉଁ ତିନି କ୍ଷେତ୍ରରେ ମୁଁ ବର୍ଣ୍ଣନା କଲି, ଏ ଅତ୍ୟନ୍ତ ପ୍ରଭାବଶାଳୀ। ଆପଣମାନେ ଏହାକୁ ସହଜରେ କରନ୍ତୁ। କେବଳ ଆପଣ ଏଇ ଏକମୁଖୀ ଲେମ୍ବୁକୁ ନିଟୋଳ ଭାବରେ ସଂଗ୍ରହ କରିବାର ଅଛି, କୌଣସି ଦାଗ ଯେଭଳି ନ ପଡ଼େ। ତେବେ ଏକମୁଖୀର ଯେଉଁ ରେଖାଟି କଳା ହେଇଥିବା ଦରକାର। ଧଳା ହେଲେ ମଧ୍ୟ ଚଳିବ, କିନ୍ତୁ କଳା ରେଖା ଅଧିକ ଭାବରେ କାର୍ଯ୍ୟ କରିଥାଏ। ଏହି ଏକମୁଖୀ ଲେମ୍ବୁରେ ଆପଣଙ୍କର ଶିବ ଏବଂ ଶକ୍ତି ଦୁଇ ଜଣ ଯାକ ବାସ କରନ୍ତି। ତେଣୁକରି ଇଏ ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରେ, ଶତ୍ରୁ ବିନାଶ କରେ ଏବଂ ଧନରତ୍ନକୁ ମଧ୍ୟ ଆକର୍ଷଣ କରେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ରିୟାଟିକୁ କରିବେ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।